ନିମାପଡ଼ାରେ ଅଭାବନୀୟ ଘଟଣା। ଯୁକ୍ତ ଦୁଇ ଛାତ୍ରୀଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ତିନି ଜଣ ଦୁର୍ବୃତ୍ତ। ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ତିନି ଯୁବକ ଛାତ୍ରୀଙ୍କୁ ନଦୀ ବନ୍ଧକୁ ଟେକି ନେଇଥିଲେ, ଆଉ ନିଆଁ ଲଗାଇ ପୋଡ଼ିବାକୁ ଉଦ୍ୟମ କରିଥିଲେ। ନିଆଁ ଲଗାଇଥିବା ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲ ସ୍ଥାନାନ୍ତର କରାଯାଇଛି। ଖବର ପାଇ ବଳଙ୍ଗା ପୋଲିସ ପହଞ୍ଚି ଛାନଭିନ କରିଛି। ନିମାପଡ଼ା ବଳଙ୍ଗା ଥାନା ବାଇଆବର ଅଞ୍ଚଳରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
ଆଜି ଯେଉଁ ନାବାଳିକା, ସକାଳୁ ଆମେ ଖବର ପାଇଲୁ ଯେ ବଳଙ୍ଗା PS ଅଣ୍ଡରରେ ନିମାପଡ଼ା ବ୍ଲକର ଗୋଟେ ନାବାଳିକା ତାକୁ ଗୋଟେ ଜଳାଇବା ପାଇଁ ଯେଉଁ ଉଦ୍ୟମ କରାହେଇଥିଲା ଏବଂ ସେ ଝିଅଟା ବର୍ନ ଇଞ୍ଜୁରି ମଧ୍ୟ ହେଇଛି ତାର, ସେଟାକୁ ବହୁତ ଗୁରୁତ୍ୱ ଭାବରେ ଦିଆଯାଇଛି, ନିଆଯାଇଛି ଏବଂ ଇମିଡ଼ିଏଟଲି ଆମେ ପର୍ସନାଲି କଥା ମଧ୍ୟ ହେଇଛୁ ଏମ୍ସର ତାଙ୍କର HOD ଏବଂ ରେଜିଷ୍ଟ୍ରାରମାନଙ୍କ ସାଙ୍ଗରେ କଥା ହେଇଛୁ, ସୋ that immediate emergency ଏବଂ ବର୍ନ କେୟାର ଇଣ୍ଟରଭେନସନ୍ ତାଙ୍କୁ ଦିଆଯିବ ଏବଂ ସେ ପହଞ୍ଚିଲା ପୂର୍ବରୁ ମଧ୍ୟ ସେଠି ଆରେଞ୍ଜମେଣ୍ଟ କରିକି ରଖାଯାଇଥିଲା। ତାଙ୍କର ସମ୍ପର୍କୀୟ ସାଙ୍ଗରେ ଆମେ ଟଚ୍ରେ ଅଛୁ ଏବଂ ସବ୍ କଲେକ୍ଟର ଆଉ ଆମର ସିନିୟର ଅଫିସର୍ସମାନଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, along with the police officials, ସେମାନେ ସେ ତାଙ୍କ ଘରକୁ ମଧ୍ୟ ସେମାନେ ଯିବେ ଏବଂ ପରିବାର ସାଙ୍ଗରେ କଥାବାର୍ତ୍ତା ମଧ୍ୟ ହେବେ ଏବଂ ସବୁ ପ୍ରକାରର ଯାହା ବି ଆର୍ଥିକ ସାହାଯ୍ୟ ଦରକାର ହେବ ତାର ଚିକିତ୍ସା ପାଇଁ କିମ୍ବା ଆନୁଷଙ୍ଗିକ ଯାହା ବି ଖର୍ଚ୍ଚ ହେବ, ସେଟା ରାଜ୍ୟ ସରକାର ବହନ କରିବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅଗ୍ରିମ କିଛି ଆମେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ତାଙ୍କୁ ଦିଆଯାଉଛୁ। ଡେଫିନେଟଲି ଏ ପ୍ରକାରର ଇନସିଡେଣ୍ଟ ଯେଉଁଟା ଅଛି, ବହୁତ ଦୁଃଖଦ ଇନସିଡେଣ୍ଟ ହେଇଛି, ବଟ୍ ପୁଲିସ ତାର ଅଲରେଡ଼ି ତାକୁ ବହୁତ ସିରିୟସ୍ କଗ୍ନିଜେନ୍ସ ମଧ୍ୟ ତାକୁ ନେଇଛି।
ଗାଁର ଗୋଟେ ପରିତ୍ୟକ୍ତ ଜାଗାରେ ଗୋଟେ ନାବାଳିକାକୁ କିଛି ଜଣ ଲୋକ ଆସଲ୍ଟ କରିଛନ୍ତି ଏବଂ ତାଙ୍କୁ ନିଆଁରେ ତାଙ୍କ ଉପରେ ଇନଫ୍ଲେମେବଲ୍ ସବଷ୍ଟାନ୍ସ ୟୁଜ୍ କରିକିରି ତାଙ୍କୁ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଏ ଖବର ହସ୍ତଗତ ହେଲା ପରେ ଆମର police senior officers, OIC Balanga PS ଆସିକି ପହଞ୍ଚିଥିଲେ। ପ୍ରଥମେ ତ ଆମେ ସେ ନାବାଳିକା ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ପିପିଲି ମେଡ଼ିକାଲ ସେଣ୍ଟରରେ ତାଙ୍କୁ ନିଆଯାଇଥିଲା। ତାଙ୍କୁ ଫାର୍ଷ୍ଟ ଏଡ୍ ଦେଲା ପରେ ତାଙ୍କର ବେଟର ଟ୍ରିଟମେଣ୍ଟ ପାଇଁ ଏମ୍ସ ସ୍ଥାନାନ୍ତରଣ କରାହେଇଛି। ପ୍ରଥମ କର୍ତ୍ତବ୍ୟ ଥିଲା ଆମର। ଦ୍ୱିତୀୟତଃ ଏବେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଆପଣମାନେ ଦେଖୁଥିବେ ଯେ ଏଇ ସିନ୍ ଅଫ୍ କ୍ରାଇମ୍ ପ୍ରିଜର୍ଭ କରାହେଇଛି। ଫରେନ୍ସିକ୍ ଟିମ୍ ଆସିକିରି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ବଳଙ୍ଗା ପୋଲିସ ଷ୍ଟେସନର OIC ବଳଙ୍ଗାଙ୍କ ନେତୃତ୍ୱରେ ଏବଂ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ କରାହେଇଛି ଯେ କେଉଁ ପରିସ୍ଥିତିରେ ଏଇ ଘଟଣାଟି ହେଇଛି। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ସ୍ପର୍ଶକାତର ବିଷୟ। ତାଙ୍କର ଅଭିଯୋଗ ଆଧାରରେ ସେ ନାବାଳିକା ଯେହେତୁ ଏବେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆମେ ସବିଶେଷ ତାଙ୍କୁ ପଚରାଉଚରା କରାଯାଇପାରିନି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଟିକେ ସ୍ଥିର ହେଲା ପରେ ଆମେ ତାଙ୍କୁ ବି ପଚରାଉଚରା କରି ଆହୁରି କିଛି ତଥ୍ୟ ହସ୍ତଗତ କରିବୁ। But in the mean time ଆମେ ଗାଁର ଏବଂ ଆଖପାଖର ବହୁତ ତାଙ୍କ ସହିତ ଯେ ସମ୍ପର୍କ ରେ ଅଛନ୍ତି ବା ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ପଚରାଉଚରା ଏବେ ଜାରି ରହିଛି। ତାର କାରଣ ହେଲା ଆମେ କିଛି ତଥ୍ୟ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ମୁଁ ଏତିକି କହିବି ଯେ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା।
ଛାତ୍ରୀଙ୍କୁ ଜାଳିଦେବା ଘଟଣାରେ ପୂର୍ବତନ ବିଧାୟକ ସମୀର ଦାଶ କହିଛନ୍ତି, ଛାତ୍ରୀଙ୍କୁ ଟେକି ନେଇ ବନ୍ଧ ତଳେ ପକାଇ ନିଆଁ ଲଗାଇ ଦିଆଯାଇଛି। ପୀଡ଼ିତାଙ୍କ 60% ପୋଡ଼ିଯାଇଛି। ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ପୀଡ଼ିତାଙ୍କୁ ଭେଟିବାକୁ ଏମ୍ସ ଯାଇଥିଲେ କଂଗ୍ରେସ ଓ ବିଜେଡି ପ୍ରତିନିଧି ଦଳ। ଚିକିତ୍ସାଧୀନ ଛାତ୍ରୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରିବା ସହ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି ବିରୋଧୀ। ଆଉ ଏ ସରକାରରେ ମହିଳା ସୁରକ୍ଷିତ ନୁହନ୍ତି ବୋଲି ଜନତା ନିଶ୍ଚିନ୍ତ ହୋଇଗଲେଣି ବୋଲି ବିରୋଧୀ ଦଳ କହିଛନ୍ତି। ଆଗକୁ ଦୁର୍ବାର ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛନ୍ତି। ପୀଡ଼ିତାଙ୍କ ଅଧାରୁ ଅଧିକ ଶରୀର ଜଳିଯାଇଛି। ମହିଳା ଓ ଶିଶୁ ବିକାଶ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀର ଘଟଣା ହୋଇଥିବାରୁ ବିରୋଧୀ ଏହାକୁ ଅଧିକ ଶାଣିତ କଲେଣି।
ନା, ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ସେ ଝିଅଟି ମୁଁ ଯାହା ଶୁଣିଲି ଯାଉଥିଲା ଟ୍ୟୁସନରୁ ଫେରୁଥିଲା, ତାକୁ ଏଇ ଯେଉଁ ପିଲାମାନେ ଦୁର୍ବୃତ୍ତମାନେ ତାକୁ ତାପରେ ଆଟାକ୍ କରିଛନ୍ତି କିରୋସିନ ପକେଇକି। ସେ ରେଜିଷ୍ଟ କରିଛି ମୁଁ ଯାହା ଶୁଣିଲି। କିନ୍ତୁ ଇଏ ଘଟଣାକୁ ଆମେ ଯେତେ କଡ଼ା ଶବ୍ଦରେ ନିନ୍ଦା କରାଯାଇପାରେ ଏବଂ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ଉଚିତ। ଏବଂ ମୁଁ ଆଶା କରୁଛି ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ଏବଂ ଝିଅର ଆଶୁ ଆରୋଗ୍ୟ ଆମେ ସମସ୍ତେ କାମନା କରୁଛୁ। ଶୁଣିଲା ପରେ ବିଶେଷ କରି ଟିଭି ଚ୍ୟାନେଲରେ ସବୁଆଡ଼େ ଏ ଘଟଣାଟା ସମଗ୍ର ରାଜ୍ୟରେ ଏ ଗୋଟାଏ ଘଟଣା ପରେ, ବାଲେଶ୍ୱର ଘଟଣା ପରେ ଆମେ ଭାବିଲୁ କ'ଣ ହେଉଛି। ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, କଲେଜରେ ପାଠ ପଢ଼ୁଛି, ଫାର୍ଷ୍ଟ ଇୟର, ଯାଉଥିଲା ଟ୍ୟୁସନ୍ ପାଇଁ ସକାଳ 9:30 ବେଳେ ଏ ଘଟଣା ଘଟିଛି। ଆଠୁ ଦୁଃଖଦ କଥା କିଛି ନାହିଁ।
ସାଙ୍ଗ ଘରକୁ ଯାଉଥିଲା ସାଇକେଲରେ, ତିନି ଜଣ ଦୁର୍ବୃତ୍ତ ଆସିକି, ତିନି ଜଣ କ୍ରିମିନାଲ ଆସିକି, ହୁଏତ ତା କଥାରୁ ଯାହା ଜଣାପଡ଼ୁଛି, ତାକୁ ପ୍ରଥମେ କ୍ଲୋରୋଫର୍ମ ଶୁଙ୍ଘେଇଛନ୍ତି, ସେନ୍ସ ତାର ନେଇଛନ୍ତି। ତାର ସେନ୍ସ ଗଲା ପରେ ତା ଦେହରେ ଯେତେବେଳେ ପେଟ୍ରୋଲ ପକେଇ ଜାଳିବାକୁ ଚେଷ୍ଟା କରିଛନ୍ତି, ତା ସେନ୍ସ ଆସିଛି, ସେ ସେଇଠୁ ଦୌଡ଼ିଛି। କଥା ନୁହେଁ ଆଜି ବି ଗୋଟେ ଝିଅ, କଥା ହେଉଛି କ୍ରମାଗତ ଭାବେ ଆଉ କେତେ ଝିଅ। ଶିଶୁ ମହିଳା ବିକାଶର ମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜ୍ଞା ଓଡ଼ିଶା ସାରା ବୁଲି ବୁଲି ଭଦ୍ରଲୋକିଆ ଦେଖେଇକି ଫୁଲ ତୋଡ଼ା ନେଉଛନ୍ତି, ଉତ୍ତରୀୟ ପକାଉଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀରେ ଝିଅଟି ନାବାଳିକ, ଝିଅଟି ବି ମହିଳା। ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ଅପାରଗ ପଣିଆ ଛଡ଼ା ଆଉ କିଛି ନୁହେଁ।
ଇତିହାସରେ ବିରଳ, ଗଣତନ୍ତ୍ରରେ ଜଣେ ରାଷ୍ଟ୍ରପତି ମହୋଦୟ ନିଜେ ପୀଡ଼ିତାକୁ ଯାଇକି ଦେଖିବେ। ମୁଁ କହିବି ତାଙ୍କୁ, ତାଙ୍କ 24 ବର୍ଷ ଶାସନରେ ପିହୁ, ପରୀ, ଅଞ୍ଜନା, ଅନ୍ନପୂର୍ଣ୍ଣା ଏମାନଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ଯାଇଥିଲେ? କୌଣସି ମନ୍ତ୍ରୀ ଯାଇଥିଲେ? ଏକଥାରେ ସେ ଜବାବ ଦେବେ। ତେଣୁ ଆମେ ସମ୍ବେଦନଶୀଳ ଅଛୁ, ଓଡ଼ିଶା ଲୋକଙ୍କ ପ୍ରତି ଆମର ଭାବନା ଅଛି, ଆଦର ଅଛି। ଆମେ ୟାକୁ ସେବା ମନୋବୃତ୍ତି ନେଇକି କାମ କରୁଛୁ। ସେମାନେ କ'ଣ ଆମକୁ ଅଭିଯୋଗ କରିବେ, ତାପରେ ଆମର କୌଣସି ଦୃଷ୍ଟି ଦେବାର ଆବଶ୍ୟକତା ନାହିଁ।
ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପୀଡ଼ିତାଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ। ଶାସକ ଦଳ କହିଛି, ଦୋଷୀ ନିସ୍ତାର ପାଇବେନି, କଡ଼ା ଶାସ୍ତି ମିଳିବ। ଏଭଳି ଜଘନ୍ୟ କାଣ୍ଡ ଭିଆଇଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆକ୍ସନ ହେବ। ପୀଡ଼ିତାଙ୍କୁ ସର୍ବୋତ୍ତମ ଚିକିତ୍ସା ସୁବିଧା ଦିଆଯାଉଛି। ବଳଙ୍ଗା ନାବାଳିକା ଛାତ୍ରୀଙ୍କୁ ଜାଳିଦେବା ଘଟଣା ଚାରିଆଡ଼େ ହଇଚଇ ଖେଳାଇ ଦେଇଛି। ପିପିଲିରୁ ସନ୍ତୋଷ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।